ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଦେଖନ୍ତୁ, ଆମ ପଛରେ ପିଲାମାନେ ଆସିଯାଇଛନ୍ତି। ଆଜି ପୁରା ମାଛ କୁଡ଼ିକି ପୁରା ଉଡ଼ିଦେବେ। ତ ଆଜିର ଭିଡ଼ିଓ ଗାଇସ୍ ପୁରା ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣ ତ କାଲିର ଭିଡ଼ିଓ ଦେଖିଥିବେ, କାହିଁକିନା ପୁରା ମାଛ ପୁରା ଜାଲରେ ଗୁନ୍ଥିଥିଲା। ତ ମୋତେ ଲାଗୁଛି ଆଜି ବି ସେଇଭଳିଆ ମୌସମ। ଦେଖନ୍ତୁ ମୌସମ, ଦେଖନ୍ତୁ ଆକାଶକୁ, ପୁରା ମୌସମ ପୁରା ସେଇଭଳିଆ ଆଉ ଖରା ବି ସେଇଭଳିଆ। ପଛରେ ଭାଇମାନେ ତାଙ୍କର ଜାଲ ଟାଣୁଛନ୍ତି। ତ ଚାଲନ୍ତୁ ଦେଖିବା, ତାପରେ ଜଣାପଡ଼ିବ। ଚାଲ। ତ ଏବେ ଦେଖନ୍ତୁ, ଭାଇମାନେ ଏଇଠି ଜାଲ ଟାଣୁଛନ୍ତି, ମାନେ ଡେଲି ଯେମିତି ତାଙ୍କ ଦୌଡ଼ି ଇଏର। ସେ ଭାଇଙ୍କୁ ଦେଖିନେବା। ଇଏ ହେଉଛନ୍ତି ଆମର ଯେଉଁ ଜାଲର ମାଲିକ, ଇଏ ହେଉଛନ୍ତି ଅନାଦି ଚରଣ, ତ ଅନାଦି ଦଳାଇ। ଆଉ ଇଏ ଆମର ହ୍ୟାଣ୍ଡସମ୍ ହିରୋ ଦେଖିପାରୁଥିବେ। ସେ ଟିକେ ଲାଜ କରୁଛନ୍ତି, ଟୋପି ଲଗେଇଛନ୍ତି, କାହିଁକିନା ସେ ଏବେ ଛର ହେଇଛନ୍ତି। ଆଉ ଆପଣ ଚାହିଁଲେ ୟାଙ୍କ ପାଖରୁ ମାଛ ନେଇପାରିବେ। ସେ ବାସ୍ ୟାଙ୍କ ପାଖକୁ ଆସିକି ମାଛ ନେଇପାରିବେ ବହୁତ ଡିସକାଉଣ୍ଟ କରିକି। ଯଦି ଆପଣ ବେପାର କରିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରୁ ଆସି ନେଇପାରିବେ। ବାସ୍, ଏଠି ସବୁଠୁ ଆପଣ ମାର୍କେଟ ଅପେକ୍ଷା ଏଠି ସବୁଠୁ ଶସ୍ତା। ଜାଗା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନାଶୁଳ। ଏ ଜାଗାଟା ନା କିସ? ଯମୁନାଶୁଳ ପାଖରେ ଏଇଟା କିସ?
ଏଟା ହେଲା ଜମିରାଇ ପଞ୍ଚାୟତ।
ହଁ, ଜମ୍ଭୀରାଇ ପଞ୍ଚାୟତ। ଓହୋ, ସେଟା ଯମୁନାଶୁଳ ସେଟା ନା?
ହଁ, ଯମୁନାଶୁଳ ସେଟା ଆମର।
ତ ଏଇଠି ଆଗରେ ଏଇଟା ହେଉଛି ଯମୁନାଶୁଳ। ତ ଏଇଠୁ ଏଇ ଯେଉଁ ବାଁସଟା ପୁତାଇ ଦେଖନ୍ତୁ, ଏଇଠୁ ଏପଟକୁ ଏଇଟା ଜମ୍ଭୀରାଇ ପଞ୍ଚାୟତ। ତ ସେଇ ଯମୁନାଶୁଳ ଜମ୍ଭୀରାଇ ପାଖାପାଖି, ଅଲଗା?
ଜମିରାଇ ଅଲଗା, ଯମୁନାଶୁଳ ଅଲଗା।
ଟିକେ ହାଲକା ହାଲ ଦୂରେ। ଆଉ ତ ଏଇଠୁ ଆସିକି ମାଛ ନେଇପାରିବେ। ଆଉ ମାଛ କେତେ କ'ଣ ଡିସକାଉଣ୍ଟ ଦେବେ? ତ ଗାଇସ୍, ମାର୍କେଟ ଅପେକ୍ଷା ଆପଣ ଯଦି ଆମ ଭିଡ଼ିଓ ଥ୍ରୋରୁ ଆପଣ ଆସନ୍ତି, 20-30 ଟଙ୍କା ପୁଣି ଡବଲ କାଟାଯିବ। ତ ଆସିକି ଆପଣ ନେଇପାରିବେ, ଯେତେ ଦୂର ଆସିବେ ସେତେ ଡିସକାଉଣ୍ଟ। ତ ଦେଖନ୍ତୁ କେମିତି ଜାଲ ଟାଣା ହେଉଛି। ଚାଲନ୍ତୁ ଏବେ ଯିବା, ଗଲା ପରେ ଜଣାପଡ଼ିବ। ଦେଖନ୍ତୁ ଭାଇମାନେ କେମିତି ବାଁସ ପଛରେ ଲଗେଇଛନ୍ତି, କାହିଁକିନା ବହୁତ ପରିଶ୍ରମ ହେଉଛି ଖରାରେ, ଆଉ ଖରା ବି ପଡ଼ୁଛି, ଯାହାଫଳରେ ମୁଁ ଛତା ଲଗେଇଦେଇଛି। ତ ଦେଖନ୍ତୁ ପୁରା ଧାଡ଼ିର କେମିତି ଭାଇମାନେ ଟାଣୁଛନ୍ତି, ପୁରା ଗାଡ଼ି ପୁରା ଧାଡ଼ିକି ଧାଡ଼ି। ଏପଟେ ଦେଖନ୍ତୁ, ମଉସା ପୁରା ଆମର ରେଡ଼ି।
ମଉସା ପୁରା ରେଡି।
ମଉସା ପୁରା ରେଡ଼ି।
ପୁରା ଫୁଲ ରେଡି।
ପୁରା ଫୁଲ୍ ରେଡ଼ି। ଖାଲି ମାଛ, ଆଜି ମାଛ ହବ ତ?
ମାଛ ହବା କଥା ତ, ଆମେ ଜାଲ ପକିଛୁ ଆଉ ତାର।
ଦେଖିବା, ପୁରା ଜାଲ ପୁରା ଧାଡ଼ିକି ଧାଡ଼ି ଚାଲିଛି। ସେଠି ଆଉ ଜଣେ ମଉସା ଅଛନ୍ତି, ସେ ଆମର ରୋମାଣ୍ଟିକ୍ ମଉସା। ଏବେ ଦେଖିବା, ତାଙ୍କ ପାଖକୁ ଯିବା, କାହିଁକିନା ଜାଲ ତ ଆସିବା ପାଇଁ ଟିକେ ଲେଟ୍ ହେବ। ଏବେ ଭିଡ଼ିଓକୁ ଏଇଠି ଟିକେ ବ୍ୟାକ୍ କରିଦେବା, ତାପରେ ଜାଲ ଆସିନେ ଦେଖିବା। ମଉସା, ମଉସା ଶୋଇଗଲେ ନାଇଁ ତ? ଗାଇସ୍ ଦେଖନ୍ତୁ, ମଉସା ପୁରା ଏବେ କୋମାକୁ ପଳେଇବା ଭଳିଆ ଅବସ୍ଥାରେ ହେଲେନି। କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ, ଗୋଡ଼ କେମିତି ସ୍ଲିପ୍ ହଉଛି ଦେଖନ୍ତୁ। ବହୁତ ପରିଶ୍ରମ କରୁଛନ୍ତି, କାହିଁକିନା ଜାଲ ବହୁତ ହାର୍ଡ଼ ଅଛି। ତ ମଉସା କିଛି କୁହ। ତ ଗାଇସ୍ ଦେଖିବା ତ, ମଉସା ପୁରା କୋମା ପରିସ୍ଥିତିରେ ଅଛନ୍ତି, କିଛି କହୁନାହାନ୍ତି। ତ ମୁଁ ଆଉ ଅଧିକ କ'ଣ କହିବି? ତ ଆପଣ ତ ନିଜେ ଦେଖିପାରୁଥିବେ, ମଉସା ପୁରା କୋମା ପରିସ୍ଥିତିରେ ଅଛନ୍ତି, କାହିଁକିନା ଜାଲ ପୁରା ହାର୍ଡ଼ ହେଇଯାଇଛି। ତ ଆଉ ବେଳେ ଘୁରି ଆସେ, ତାପରେ ମଉସା କଥା ହେବା। ତ ଏବେ ଆଗକୁ ଯିବା। ତ ଦେଖନ୍ତୁ, ଏପଟେ ଯେମିତି ଡେଲିକା ଇଏ ଦେଖନ୍ତୁ, ଏଇଠୁ ଚାଲିଗଲା ପୁରା 1 କିଲୋମିଟର ମଝିକୁ ଯାଇଛି ଏମିତି ଧାଡ଼ିରେ। ଦେଖନ୍ତୁ ଏପଟେ ପୁଣି ଏପଟେ ଭାଇମାନେ ଜାଲ ଟାଣୁଛନ୍ତି ଦେଖନ୍ତୁ। ତ ଏମିତି ପୁରା ରାଉଣ୍ଡ ହେଇ ଆସୁଛି। ଟିକେ ସମୟ ଏଠି ରହିଯିବା, ଜାଲ ଆସିଲା ପରେ ଦେଖିବା। ତ ଗାଇସ୍ ଦେଖିପାରୁଛୁ, ଆମର ପ୍ରଥମ ଜାଲ ଆସିଯାଇଛି। ଆଉ ଖରା ବି ଦେଖିପାରୁଥିବେ, ଖରାର ପୁରା ଅବସ୍ଥା ଖରାପ ହେଇଗଲାଣି। ତ ପୁରା ଖରା ଏତେ ଜୋର ହେଇଛି, ଆଖି ପାଖି ନାଲିଆ ପଡ଼ିଗଲାଣି। ତ ଏବେ ପ୍ରଥମ ଜାଲ ଆସିଯାଇଛି ଆଉ ମାଛ ଜଷ୍ଟ ହାଲକା ହାଲକା। ତ ଏବେ ପୁଣି ଆଉ ଟିକେ ସମୟ ଅପେକ୍ଷା କରିବ, କାହିଁକିନା ଏଠି ଜାଲ ବହୁତ ବାକି ଅଛି। ଜଷ୍ଟ ଆସିଲା ପାଖାପାଖି 1 କିଲୋମିଟର। ଦେଖନ୍ତୁ, ଏବେ ଗୋଟେ ଗୋଟେ ମାଛ ଦିଶୁଛି। ଅନୁକୂଳ ଜଷ୍ଟ ଗୋଟେ ଗୋଟେ ମାଛ ହେଉଛି। ତ ମୋତେ ଲାଗୁଛି ଆଜି ବି ସେମିତି ମାଛ ହେବ, କାହିଁକିନା ପ୍ରଥମରୁ ମାଛ ଅଛି ମାନେ ମାଛ ହିଁ ହେବ। କାହିଁକିନା ଯେଉଁଦିନ ପ୍ରଥମ ଷ୍ଟାର୍ଟିଂ ମାଛ ଆସେ, ସେଦିନ ମାଛ ପୁରା ଭର୍ତ୍ତି ଯାଏ। ଆପଣ ଆମର କାଲିର ଭିଡ଼ିଓ ତ ଆପଣ ଦେଖିଥିବେ, ତ ମାଛ ପୁରା ଭର୍ତ୍ତି ଥିଲା, ଜାଲ ହିଁ ଦିଶୁନଥିଲା, ମାଛ ଜାମ୍ ଥିଲା। ଆଜି ମୋତେ ଲାଗୁଛି ସେମିତି ମାଛ ହେବ। ଆଉ ଦେଖନ୍ତୁ, ଆଗରୁ ପିଲାମାନେ ତାଙ୍କର ଡୁବା ଡୁବି ଷ୍ଟାର୍ଟ କରିଦେଇଛନ୍ତି। ଏଠି ଦେଖନ୍ତୁ ପିଲାମାନେ ଡୁବୁଛନ୍ତି କେମିତି ଆଉ ଜାଲରୁ ମାଛ ଖୋଲୁଛନ୍ତି। ତ ତାଙ୍କ ପାଖକୁ ଯିବା ଆଉ ସେଠି ଦେଖିବା, ତାର ଜଣାପଡ଼ିବ। ତ ଗାଇସ୍ ଦେଖିପାରୁଥିବେ, ମୁଁ ଏବେ ପାଣି ଭିତରକୁ ପଶି ଆସିଲି। ଆଉ ଏଠି ଆମର କୁନି କୁନି ମଉସା ମାନେ ଝୁଲା ତାଙ୍କର ଭର୍ତ୍ତି କରିବା ଲାଗିଛନ୍ତି। ଏଇ ମଉସା, ଏଇ ହିଜୁ ମିଆଁ, ଝୁଲା କିଛି ଦେଖି ହେଇଛି। ଜଷ୍ଟ ବହନି କଣିଆ ମାଛ ଦେଖି ଖାଞ୍ଚିଛୁ ବେ ଇଏ ଜୁତା ଆହା। ତ ଗାଇସ୍ ଦେଖନ୍ତୁ, କାଇଁ ହେଲା ମାଛ, କାଇଁ ହେଲା? ଏଟା କି ମାଛ ବେ? ତାଉଡ଼ି, ତାଉଡ଼ି ମାଛ କାଢି ନେଇଛୁ।
ମୋର ଏଟା ସିଙ୍ଗଡ଼ା।
ଆ ବି ଖୋଲିଛି ଆ। ତ ଗାଇସ୍ ଦେଖନ୍ତୁ, ଛକି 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 କେମିତି ମାଛ ଖୋଲା ହଉଛି।
ଗାଇସ୍, ମାନେ ଆପଣ ତ ବହୁତ ପିଲା ଦେଖିଥିବେ, କିନ୍ତୁ ଆମର ଏଠିକା ଭଳିଆ ପିଲା ଦେଖିନଥିବେ, କାହିଁକିନା ଫଟ କିନା ବସି ପଡ଼ିବେ, ବସି ପଡ଼ି ଜାଲ ତଳୁ ମାଛ କାଢି ନେବେ, ଖାଲି ଡ୍ରଗ୍ସ କହିକି ମାଛ କାଢି ନେବେ। ତ ଆଜି ବି ପୁରା ଚୁନା ମାଛ ଦେଖାଯାଉଥିବ ମାନେ ଅଛି, କାହିଁକିନା କାଲି ଅପେକ୍ଷା ଆଜି ଅଧିକ ଜଣାପଡ଼ୁଛି। ତ ଟିକେ ସମୟ ଗଲା ପରେ ଜଣାପଡ଼ିବ। ଆଉ ଏ ଯେଉଁ ଦେଖୁଥିବେ ୟାଙ୍କ ଯେଉଁ ଗୋଟେ ଗୋଟେ ଝୁଲା ଗଲାବେଳକୁ ସବୁ ଝୁଲା ଭର୍ତ୍ତି ହେଇଯିବ। ତ ତାଙ୍କର ମଜୁରୀ 500 1000 ପଡ଼ୁ ନ ପଡ଼ୁ, ୟାଙ୍କର 500 ନିହାତି ପଡ଼ିବ। ତ ଦେଖନ୍ତୁ ପୁରା ମଉସାମାନେ ପୁରା ରେଡ଼ି, କାହିଁକିନା ମାଛ ଖୋଲିବା ପାଇଁ। ତ ଆଜି ମୋତେ ଲାଗୁଛି କିଛି ଅଲଗା ମାଛ ହେବ। ଏବେ ତ ଜାଲ ସମ୍ପୂର୍ଣ୍ଣ ଟାଣା ହେଇନି, ଜଷ୍ଟ ଅଧା ବି ହେଇନାହିଁ। ତ ଟିକେ ସମୟ ରହିଯିବା, ଦେଖିବା ମାଛ କେମିତି ଜାଲ ଲାଗି। ଦେଖନ୍ତୁ ପୁରା ଜୁମ୍ କରିଦେବା, ଦେଖନ୍ତୁ ଜାଲରେ କେମିତି ମାଛ ଲାଗିଛି। ତ ଟିକେ ସମୟ ଅପେକ୍ଷା କରିବା। ଆଉ ଏମାନଙ୍କର ତାଙ୍କ ଖୋଲାଖୋଲି ଚାଲିଛି। ଓ ତ ଗାଇସ୍, ଆଜିର ବ୍ରେକିଂ ନ୍ୟୁଜ୍, କାହିଁକିନା ଦେଖନ୍ତୁ ଏଠି ବି ମାଛ ପୁରା ମାନେ ଚୁନା ମାଛ ଭର୍ତ୍ତି। ଆଉ ସେପଟେ ଦେଖନ୍ତୁ, ସେପଟେ ପଛରେ ଗୋଟେ ଜାଲ ଟଣା ଅଛି। ତ ଏଟା ସରିଲା ପରେ ଯେତେବେଳେ ଏଟା ସରିଯିବ ତ ସେଟାକୁ ଯିବା, କାହିଁକିନା ଆଜି ମାଛ ହିଁ ମାଛ ପୁରା। ଦେଖନ୍ତୁ ପୁରା ଆଜି ମାନେ ଷ୍ଟାର୍ଟିଂରୁ ଆପଣ ଦେଖି ଆସିଥିବେ ପୁରା ମାଛ ଭର୍ତ୍ତି। ଏବେ ଜାଲ ତଳେ ଅଛି ମାଛଟା, ଟିକେ ଦେଖିବୁ ନାହିଁ। ତ ଏଠି ପୁରା ମାନେ ଏଠି ଭର୍ତ୍ତି ଅଛି, ପ୍ଲସ୍ ସେଠି ବି ଅଛି। ତ ଏଟା ଯେତେବେଳେ ସରିଯିବ ମାନେ ସେଠିକି ଯିବା, ମାନେ ସେଠିକି ଯିବା। ତ ଏବେ ବାସ୍ ବେଶୀ ସମୟ ଲାଗିବନି, କାହିଁକିନା ଜାଲ ଟାଣା ହେଇଗଲା। ଆଉ ଜଷ୍ଟ ମିନିଟ୍ ଅପେକ୍ଷା କରିଯିବା, ତାପରେ ଦେଖିବା। ତ ଗାଇସ୍ ଦେଖିପାରୁଥିବେ ମାନେ ଏବେ ତ ଜାଲ ଟାଣା ହେଇନାହିଁ, ମାନେ ବହୁତ କିଛି ବାକି ଅଛି। ତାପରେ ଢେଉ ଯାଉଛି ଏ ବାବା ଇ। ତ ଏବେ ମାନେ ମୁଁ ଅଲରେଡ଼ି ମାନେ ଅଣ୍ଟେ ପାଣି ପଳେଇଛି। ତ ଦେଖନ୍ତୁ ମାଛ କେମିତି ଜଣାପଡ଼ୁଛି। ତ ଆଜିର ପୁରା ବ୍ରେକିଂ ନ୍ୟୁଜ୍। ତ ଏବେ ଦେଖନ୍ତୁ କେମିତି ଢେଉ ହେଉଛି, ଆଉ ଢେଉ ସହିତ ମାଛଟା ଦେଖନ୍ତୁ ପୁରା ଜାଲରେ ପୁରା ଭର୍ତ୍ତି ହେଇକି ଅଛି। ତ ଗାଇସ୍ ଆଜି ମୋତେ ଲାଗୁଛି ମାନେ ଜାଲ ଝାଡ଼ି ଝାଡ଼ି ତାଙ୍କର ସନ୍ଧ୍ୟା ହେଇଯିବ। ନହେଲେ ମାନେ ଦେଖନ୍ତୁ ପୁରା ଭାଇ ଦେଖନ୍ତୁ ସେଠି ମାନେ ଜାଲ ହିଁ ଦୁଶିବନି। ତ ଏବେ ଜାଲ ଟାଣିବା ପାଇଁ ବହୁତ ସମୟ ବାକି ଅଛି। ତ ଆଜି ମାନେ କାଲିଠୁ ଆଜି ଆହୁରି ମୋତେ ଲାଗୁଛି ରେକର୍ଡ଼ ଭାଙ୍ଗିବ, କାହିଁକିନା ଆଜି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ ଜାଲ ପୁରା ଧଳା ହେଇଯାଇଛି। ଆଉ ଯେଉଁ ନୀଳ ଜାଲ ଦିଶୁନାହିଁ, ପୁରା ଧଳା ହେଇଯାଇଛି। ତ ଆଉ ଟିକେ ସମୟ ଅପେକ୍ଷା କରିଦେବ, ତାର ଜଣା ପଡ଼ିଯିବ। ଦେଖନ୍ତୁ ପୁରା ଚକ୍ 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 ଯେମିତି ମାନେ ଇଏ ସିଲଭର କଲର୍ ହେଇଯାଇଛି, ମାନେ ଆଉ ଫାସ ଦୁଶିବନି। ଦେଖନ୍ତୁ ଜାଲର ଫାସ ଦୁଶିବନି, ଅନଲି ଫର୍ ମାଛ। କି ପାଳ ଗାଇସ୍, ପୁରା ପାଣି ବାଜିଗଲା ଭିତରକୁ, ମୋବାଇଲ ଉଦା ହେଇଗଲା। ଏ ବେଳେ ଖାଟିକି ଟାଣି ନିଅ ତମେ, ଖାଟିକି ପୁରା ଟାଣ। ଅଛି ଖାଲି ତ ଏଇଗୁଡ଼ା ଦୁଶୁଛି। ଗାଇସ୍ ଦେଖନ୍ତୁ ଆମ ଆଇସ୍କ୍ରିମ୍ ବାଲା ଆସିଯାଇଛି, ଆଇସ୍କ୍ରିମ୍ ବେପାର ବନ୍ଦ କରିଦେଇଛି, ମାଛ କୁଡ଼ିବା ପାଇଁ ଆସିଯାଇଛି। ତ ମାଛ ବି ସେଇଭଳିଆ ହେଇଛି ଆଜି, କାହିଁକିନା ମାଛ ସବୁ ରେକର୍ଡ଼ ଆଜି ଭାଙ୍ଗିବ। ତ ଦେଖନ୍ତୁ କେତେ ଖୁସି ଆମର ଆଇସ୍କ୍ରିମ୍ ବାଲା। ତ ଏବେ ଯିବା ତାଙ୍କ ସାଥିରେ ମିଶିକି, ତ ଆମେ ଦୁଇ ଜଣ ମିଶିକି ଏବେ ଯିବା। ଦେଖନ୍ତୁ ମାଛ କେମିତି ହେଇଛି, ସେପଟେ ହେଲା ସେଠି ଲାଜର କିଛି କହୁନାହିଁ। ଦେଖିବା ଆଇସ୍କ୍ରିମ୍ ବାଲା କିଛି କରୁଛି। ଖଡ଼ା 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 ଖୋଲା।
ଦେଖ।
ଗାଇସ୍ ଦେଖନ୍ତୁ ଆଇସ୍କ୍ରିମ୍ ବାଲା କାମ ପୁରା ଲୁଟି ଦେଇଛି, ସାବାସ। ଆଉ ୟାକୁ ତ ଜାଣିଥିବେ, ଇଏ ତ ଫେମସ୍ ଅଛି ପୁରା ସବୁଦିନ କରି ଇଏ ରେକର୍ଡ, ଯେତେ ଭଲ ଭଲ ମାଛ ସେ ଖୋଲିକି ନେବ। ବାସ୍ ସୁଦନ ପୁଅ କହିକି ଜାଲ ତାର ଇଏ ଝୁଲା ଭର୍ତ୍ତି କରିବ। ଗାଇସ୍ ଦେଖି ମାନେ ଆଗ ଭିଡ଼ିଓ ତ ଦେଖିଥିବେ, ଆଉ ଏ ଭିଡ଼ିଓଟା ଦେଖନ୍ତୁ, ପୁଣି ଆକୁ ଆହୁରି ଯିବାର ଅଛି ଆଉ ଗୋଟେ ଜାଗାକୁ। ସେଠି ପୁରା ନାରା ଲାଗିଛି, ହେଇସା ହେଇସା।
ଦେଖାଅ ଦେଖାଅ କିଛି କାଢ଼ିକି।
ଏ ଟେକନ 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 ଟେକନ, ଜଳ ଜମା କାଟନ ବାଡ଼, ଜଳ ଜମା କାଟନ କାଟନ, ଜଳ ଜମା ଖାଲି ଆସ୍ତେ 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 ଆସ୍ତେ। ଓଏ
ତ ଗାଇସ୍, ଦେଖିବ ତ, ମାନେ ପାଣି ଆଉ ପାସ୍ ହଉନାହିଁ। ପୁରା ଜାଲର ମାଛ ପୁରା ଭର୍ତ୍ତି ହେଇଛି, ତ ପାଣି ପାସ୍ ହଉନାହିଁ। ଏବେ ମତେ ଲାଗୁଛି ଜାଲ ଏଇଠି ଅଟକିଯିବ। ଦେଖିବା ଆଉ ଟିକେ ସମୟ, ଦେଖିବା କ'ଣ ହଉଛି। ତ ଦେଖନ୍ତୁ, ପୁରା ମାନେ ଧଳା ଧଳା ଧଳା, ଆଉ କିଛି ପାଇବେନି। ଇଲିଶି ଇଲିଶି। ଇଲିଶି ଗୋଟେ ଅଛି। ହେଇସା। ତ ଗାଇସ୍, ଦେଖନ୍ତୁ, ମାନେ ଜାଲ ଯାଉନାହିଁ, ଖାଲି ହେଇସା ହେଇସା, ଆଉ କିଛି ନାହିଁ। ଗଲା ଗଲା। ତ ଏଠି ତ ଅଛି, ପଛରେ ଗୋଟେ ଜାଲ ଟାଣୁଛି। ଏବେ ପଛ ଜାଲଟା ଦେଖିବା ପୁରାଟା। ଦେଖନ୍ତୁ, ପଛରେ ଗୋଟେ ଜାଲ ଟାଣୁଛି। ତ ୟାଙ୍କ ପରେ ପଛ ଜାଲଟା ଦେଖିବା କେତେ କ'ଣ ମାଛ ହଉଛି। ଏଠି ତ ପୁରା ଜାଲ ପାଣି ପାସ୍ ହଉନାହିଁ, ଦେଖନ୍ତୁ। ଏଇରେ ଗଲା, ଏଇସା ହେଇସା। ମାଛ ଜାଲ ଭର୍ତ୍ତି ହେଲା, ଆଉ ମାଛ ଧରଲାନି, ପଳେଇଛି। ଜାଲରେ ପଡ଼ିଲା ଖାଲି ମାଛ ମାଛ, କିନ୍ତୁ କୋଟି ମାଛ। ତ ଗାଇସ୍, ଦେଖନ୍ତୁ କେମିତି ପୁରା ଖାଲି ମାଛ ମାଛ, ଆଉ କିଛି ନାହିଁ, ଖାଲି ମାଛ ଖାଲି ମାଛ। ଦେଖନ୍ତୁ କେମିତି ମାଛ ବାହାରି ଯାଉଛି। ଭାଇ, ମାଛ ବାହାରିଛି କିଛି? ଗାଇସ୍, ଦେଖନ୍ତୁ କେମିତି ମାଛ ବାହାରି ଯାଇଛି। ଭଡ଼ା ପକେଇ ଭଡ଼ା ପକେଇ ଜୁତା କଣ୍ଟା ପଡ଼ିବ। ମାଛ।
ଟିକେ ଖାଲି ଟାଣି ନିଅ।
ଟାଣି ନିଅ।
ଏଇଟା ମୁଁ ଫଟୋ ଦେମି, ରହିଥା ରହିଥା, ମୁଁ ଫଟୋ ଦେମି।
ଗାଇସ୍, ଦେଖନ୍ତୁ, ଇଲିଶି ମାଛ ଆସିଯାଇଛି ଗୋଟେ। ତ ଚୁନା ମାଛ ଟିକେ ଅଧିକ ଅଛି, ଇଲିଶି ବହୁତ କମ୍। ମାଛ ପୁରା ଭର୍ତ୍ତି। ହଁ, ଯଦି ଏତିକ ଚିଙ୍ଗଡ଼ି ଆଇଥାନ୍ତା।
ଜାଲ ପାଖରୁ ପଳାଅ, ପଟିଆ ମୁଣ୍ଡିଆ ଗାଁଠି ବାଜିଯିବ, ସେଟା ଛାଟନି।
ହେଲା, କେଜି ହାତ ହେଇଯିବ ନା? କେଜି ହେଇଯିବ। ତ ଗାଇସ୍, ଏଠି ଦେଖିଲେ, ଏବେ ଯିବା ସେଠିକୁ ଯିବା ଆହୁରି ଆଗକୁ। ଏଠି ଦେଖନ୍ତୁ, ସେଠି ଆଗରେ ଅଛି। ତ ଏଠି ଦେଖିଲେ ମାଛ ପୁରା ଭର୍ତ୍ତି। ତ ଏଠି ଦେଖନ୍ତୁ, ତାଙ୍କ ଯେଉଁ ପଛରେ ଯେଉଁ ଜାଲଟା ଟାଣା ହୁଏ, ଗୁଣ୍ଡି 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 ମାଛ ମାନେ କୁରୁ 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 କରୁଛନ୍ତି। ତ ଏଠୁ ପରେ ସେଠିକି ଯିବା। ତ ଏବେ ଦେଖନ୍ତୁ, ସେଠି ଆଗରେ ଟାଣା ହେଉଛି, କାହିଁକିନା ଏଠି ଦେଖିବା ନା ଲେଟ୍ ହେଇଯିବ। ତ ଏ ଅକ୍ସନ୍ ପାଖକୁ ଯାଇ ହେବନି, ଅକ୍ସନ୍ ଯିବା ବହୁତ ଲେଟ୍ ହେଇଯିବ। ତ ଏବେ ସେଠିକି ଯିବା, ତ ତାଙ୍କର କି ମାଛ ହବ ଦେଖିବା, ତାପରେ ଜଣାପଡ଼ିବ। ଅକ୍ସନ୍ ପାଖକୁ ଯାଇ ହୁଏନି ଏଥିପାଇଁ ଯେ ୟାଙ୍କର ଯେଉଁ ଚୁନା ମାଛ ଆସିଛି, କାହିଁକିନା ଏ ଚୁନା ମାଛ ସେମାନେ ଝାଡ଼ିକି ନେବେ, ଯେମିତି ମାଛ ସବୁ ଫାସି ଯାଇଛି, ଲାଗିଯାଇଛି ଜାଲରେ, ତ ତାଙ୍କୁ କାଢ଼ିକି ନେଇଯିବା ପାଇଁ ବହୁତ ସମୟ ଲାଗିବ। ତ ସେତେବେଳକୁ ଏବେ ଦେଖିବା ତ ସୂର୍ଯ୍ୟ କେଇଠି ଦେଖନ୍ତୁ, ପାଖାପାଖି ନାହିଁ ଦିନ ଗୋଟେ ଦେଢ଼ଟା ହେଲାନି। ତ ସେମିତି ହେଲେ ବହୁତ ଲେଟ୍ ହେଇଯିବ। ତ ଏବେ ସେଠିକୁ ଯିବା, ସେଠି ଦେଖିବା ତାପରେ ତାଙ୍କର କ'ଣ ହେଇଛି, କାହିଁକିନା ତାଙ୍କର ବି ଜାଲ ଉଠିଗଲାଣି ଉପରକୁ। ତ ଗାଇସ୍, ସେଠି ଦେଖି ଆସିଲା, ଦେଖନ୍ତୁ ଏଠି ପହଞ୍ଚିଗଲେ। ତ ଏଠି ଦେଖିବା। ତ ସେଠି ଦେଖି ଆସିଥିଲେ, ଏଠି ଦେଖନ୍ତୁ ସେଇ ସେମ୍ ମାଛ। ତ ୟାଙ୍କର ବଡ଼ ମାଛ ଅଛି ନା ନାହିଁ ଟିକେ ସମୟ ଗଲା ପରେ ଜଣାପଡ଼ିବ। ତ ଦେଖିବା, ତାର ଜଣାପଡ଼ିବ। ମଉସା, ମାଛ ହବ ତ? ହବ ଭଲ କି ଦେଖ, ଜୋର ମାଛ ହବ। ଆଜି ଗୋଟେ ମାଛ ଭଲ କି ଧରିକି ପୁଷ ଦବ, ତମ ଫଟା ଛାଡ଼ା ହବ। ଗାଇସ୍, ଟିକେ ଏବେ ଆଗକୁ ଯିବା। ଦେଖନ୍ତୁ, ପଛ ଧାଡ଼ିର ଚାଲିଛି ପୁରା। ତ ଏବେ ଆଗକୁ ଯିବା, ପଛକୁ ଦେଖିବା ସେଠି ତାଙ୍କର କେମିତି କ'ଣ ହେଇଛି। ମାନେ ଜାଲଟା ପୁରା ଲମ୍ବା ଏବେ ଅଛି। ତ ଆଗକୁ ଯାଇ ଦେଖିବା, ତାପରେ ଜଣାପଡ଼ିବ। ତ ସେଠି ତ ଦେଖି ଆସିଲେ ମାଛ ପୁରା ଭର୍ତ୍ତି। ତ ଏଠି କ'ଣ ଦେଖିବା, ତାପରେ ଜଣାପଡ଼ିବ। ଗାଇସ୍, ଦେଖିବା ତ ଭିଡ଼ିଓ ଡାଇରେକ୍ଟ କଟ୍ କରିଦେଲୁ। ତ ସେଠୁ ତ ଡାଇରେକ୍ଟ ଦେଖି ଆସିଥିଲେ। ତ ଏବେ ଦେଖନ୍ତୁ ଏଠି ୟାଙ୍କର କେମିତି, ତାଙ୍କର ବି ଯାହା ଥିଲା ଏଠି ବି ସେୟା, ଖାଲି ଟିକେ ଫରକ ଟିକେ ଆଉ ଗଲା ପରେ ଜଣାପଡ଼ିବ। ତାଙ୍କର ଟିକେ ବଡ଼ ମାଛ ଅଛି ବୋଲି ଜଣା ପଡ଼ୁଛି। ଆଉ ଟିକେ ସମୟ ଲାଗିବ, ଟିକେ ଦେଖିନେବା, କାହିଁକିନା ରାଉଣ୍ଡ ହେଇ ଦେଖନ୍ତୁ ପୁରା ଗୁଲି ହେଲାନି ଏପଟ ସେପଟ, ଅଳ୍ପ ସମୟ ଲାଗିବ। ହୁଁ, ଦିକିଲା ରହିଛି। ହଁ ମଉସା, ଏ ଛୋଟିଆ ମାଛ କୋଉଠି ତୁ ଛୋଟିଆ କୁଡ଼ିଆ କଥା ନୁହେଁ, ରାଗିକି ଦେଖୁନୁ ଥଳି, ପୁଣି ରାଗିକି ଦେଖୁନୁ ନା। ଏ ଜାଲ କାଢି ଆଣରା। ତାଙ୍କର ଅଛି। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏଇଠି ରଖିବା, କାହିଁକିନା ସେଠି ଯାହା ଦେଖି ଆସିଲେ ଏଠି ବି ସେୟା। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବ, କାହିଁକିନା ୟାଙ୍କର ଝାଡ଼ି ନେଇକି ଯିବା ପାଇଁ ବହୁତ ଲେଟ୍ ହେବ। ଏବେ ପାଖାପାଖି 2ଟା ଟାଇମ୍ ହେଇଗଲାନି, ତ ଆଉ ଅଧିକ ସମୟ ରହିହେବନି, କାହିଁକିନା ଭୋକ ବି ଲାଗିଲାନି। ତ ଖରା ବି ଏତେ ଜୋରେ ଯେ ନାଇଁ ମଥା ଦିକ ଦିକ କଲାନି। ତ ଗାଇସ୍, ଆଜି ପାଇଁ ଏତିକି। Tata, happy new, happy birthday, bye, good night.